ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ବି ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ବଜାଇ ଦେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଜି ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରିଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ଛାତ ଉପର ଗାର୍ଡ଼େନ୍। କେତେ ସାରା ହ୍ୱାଇଟ୍ର ରୋଜ୍ ଫୁଟିଛି ଆଉ ଭଲ ଭଲ ଫୁଲ ସବୁ ଫୁଟିଛି। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତେବେ ଚାଲନ୍ତୁ, ଆଗକୁ ଆଗକୁ କ'ଣ ସବୁ ଅଛି ଦେଖିବା। ଚୁଇଁ ମୋର ଆଜି ପୂଜା କରୁଛି। ଚୁଇଁ ପୂଜା କ'ଣ କହିଲା, ମୁଁ ମାମା, ମୁଁ ଆଜି ପୂଜା କରିବି। ମୁଁ କହିଲି, ହଉ, ପୂଜା କର। ଆଣ୍ଠେଇ ଆଣ୍ଠେଇକିନା ଦେ, ସେମିତି ଦେ ନା। ଚନ୍ଦନ ପେଟଟା ସେଠିକି ନେଇଯାଉନୁ। ଏଇ ଆଙ୍ଗୁଠିରେ ଦେ, ଏଇ ଆଙ୍ଗୁଠିରେ। ସେଇଟା ବିଶି ଆଙ୍ଗୁଠିରେ ଦେ ନା, ଏଇ ଆଙ୍ଗୁଠି, ଏଇ ଏଇ ଏଇ, ନାଇଁ ନାଇଁ, ଏଇ ଏଇ ଏଇ, ହଁ, ସେଇ ଆଙ୍ଗୁଠିରେ। ଠୋପା ଠୋପା ଦଉନୁ, ଟାଣୁଛୁ କାହିଁ? ଚୁଇଁ ଆଜି ଠାକୁର ପୂଜା କରୁଛି ଗୋଟେ। ତାର କ'ଣ ଇଚ୍ଛା ହେଲା, କହିଲା, ମାମା, ମୁଁ ପୂଜା କରିବି। ଫୁଲ ଦେ ତଳକୁ। ଚନ୍ଦନ ପେଡ଼ିଟା ତଳକୁ ଥୋ, ଗଳି ପଡ଼ିବ। ସେପଟକୁ ସେପଟକୁ ଥୋ। ଠାକୁରଙ୍କ ମୁଣ୍ଡ ଉପରେ ଦଉନୁ। ହଁ, ଦେ ଦେ, ଯୋଉଠି ଦଉଛୁ ଦେ। ଲକ୍ଷ୍ମୀ କଠେଇ ଦେ, ଆଜି ଗୁରୁବାର। ସେଠି ବା, ହଁ ହଁ, ନାଇଁ, ତା ଉପରେ, ହଁ, ସେଇଠି ଦେ। ଚଉରା ପାଇଁ ରଖ ଫୁଲ। ଧୂପକାଠି ଲଗାଉନୁ। ଏତେ ଫୁଲ କ'ଣ ରଖିଛୁ? ଦେଇଦେ, ଚଉରା ପାଇଁ ଅଳ୍ପ ରଖି ଦେଇଦେ। ହଁ, ସବୁ ଯାକ ଦେଇଦେ। ଦୁଇଟା ମନ୍ଦାର ଫୁଲ ଆଉ ଟଗର ଫୁଲ ଅଳ୍ପ ରଖି। ଏ ଲକ୍ଷ୍ମୀ ପାଖରେ ମନ୍ଦାର ଫୁଲ ଦେ ନା। ଟଗର ଫୁଲ ସବୁ ଦେଇଦେ, ସବୁ ଦେଇଦେ, ଆଉ ଅଳ୍ପ ରଖ। ଧୂପକାଠି ନଗା। ଇରେ ଇରେ, ଠାକୁର ଘରେ ପଶିକିନା ଅଇଁଠା କରୁଛୁ। ଇରେ, ବାଁ ହାତରେ ବୁଲା ନା, ଡାହାଣ ହାତରେ, ବାଁ ହାତରେ ଧର ଘଣ୍ଟି।
ଗୋଟାଏ ଆଣେ, ଚଉରା ପାଖକୁ ନବୁନି। ନମସ୍କାର ଭଲ କିନା ହ, ଆଣ୍ଠେଇକିନା। ହୁଁ ହୁଁ ଯା। ଆଜି ଭେଣ୍ଡିର ଗୋଟେ ନୂଆ ରେସିପି ଟ୍ରାଏ କରିବା। ଯେଉଁମାନେ ବି ଭେଣ୍ଡି ଖାଉନଥିବେ, ଏମିତି ଉପାୟରେ କରନ୍ତୁ, ନିଶ୍ଚୟ ସେମାନେ ଖାଇବେ। ଭେଣ୍ଡି ପ୍ରଥମେ ଏଇ ସାଇଜ୍ର କରି କାଟିଦେବେ। ପ୍ରଥମେ ଏଇ ସାଇଜ୍ର କାଟିଦେବେ, ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ପ୍ରଥମେ ତେଲରେ ଭେଣ୍ଡିରେ ଆଳୁ, ଲୁଣ, ହଳଦୀ ପକାଇକିନା ତେଲରେ ପ୍ରଥମେ ସନ୍ତୁଳି। ଏବେ ଭେଣ୍ଡି ସନ୍ତୁଳି ହେଇଗଲାଣି। ତାପରେ କ'ଣ ହେବ, ଚାଲନ୍ତୁ ଦେଖିବା। ଏବେ ତେଲ ଗରମ କରିଦେବା କଢ଼େଇରେ, ଶୁଖିଲା ଲଙ୍କା ଦେଇଦେବା, ଭୃଷୁଙ୍ଗ ପତ୍ର 2ରୁ 3ଟି ଦେଇଦେବା। ପଞ୍ଚ ଫୁଟଣ, ଏବେ ରସୁଣ ଆଉ ଅଦାକୁ ଦେଇଦେବା। ତାକୁ ଭଲସେ ଟିକେ ତେଲରେ ଫ୍ରାଏ କରିଦେବା। ଏବେ ରସୁଣ ଆଉ ଅଦା ଫ୍ରାଏ ହେଇଗଲାଣି। ଏବେ ପିଆଜ ଆଉ ଟମାଟୋକୁ ଏକା ସାଙ୍ଗରେ ପକାଇଦେବା। ଏବେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇକିନା ଭଲସେ ମିକ୍ସ କରିଦେବା। ଏବେ କିଛି ହେଙ୍ଗୁ ପକେଇଦେବା। ଆଉ ଅଳ୍ପ କିଛି ସ୍ୱାଦ ଅନୁସାରେ ଲୁଣ ପକାଇବା। ଅଳ୍ପ ଟିକେ ପକାଇବା, ଭେଣ୍ଡିରେ ପଡ଼ିଛି। ଏବେ ଟମାଟୋ ସସ୍କୁ ପକାଇଦେବା, ଅଳ୍ପ ଚିଲି ସସ୍ ଆଉ ସୋୟା। ଏବେ ଭେଣ୍ଡି ସବୁକୁ ପକେଇଦେବା।
ଭଲ ଏଇଟା, ଭଲ ଏଇଟା କଳା ମୁଖ ଯୋଉଟା ବନ୍ଧା ହେଇଛି ତାକୁ ତେଲ ଆଉ କଣ?
ଏଠି ଆମେ ପିଠା କରୁଛୁ, ମୋ ପୁଅ ଏଇଠି ସାହାଯ୍ୟ କରୁଛି।
ଟିକେ ହାଇ କହିଦେଲୁ। ଏଇଠି ମଣ୍ଡାପିଠା କରୁଛୁ। ପୁଅ ଏଇଠି ଆଳୁ ଛଡ଼େଇ ଦେଉଛି, ମୁଁ ଏଇଠି ଆଣ ଜନ୍ତୁଛି, ଏଇ ଯେଉଁ ଚକଡ଼ୁଛି। ମସଲା ଅଲରେଡ଼ି ହେଇଗଲାଣି, ଏବେ ଆଳୁକୁ ପକାଇଦେବା। ଏବେ ସେଥିରେ ଧନିଆ ପତ୍ରକୁ ପକାଇଦେବା। ଆଉ ଜିରା ଲଙ୍କା ଗୁଣ୍ଡକୁ ପକାଇ ମସଲା ଆଳୁ ପୁର ରେଡ଼ି ହେଇଗଲା। ଚାଲନ୍ତୁ ପିଠା ଗଢ଼ିବା। ଆଜି ଛାଡ଼ିଦେବୁ, ଡାଟା ଅଛି।
ଏବେ ଛାଡ଼ିଦେବି।